ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁମ୍ଭାରୀ ଗ୍ରାମ ପଞ୍ଚାୟତ ଗୋଆପଡ଼ା ଓ ରାଇଢକ ଗ୍ରାମରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କୁମ୍ଭାରୀ ପଞ୍ଚାୟତ ସଭାପତି ରାଧାକୃଷ୍ଣ ଦାସ ସଭାପତିତ୍ୱ କରୁଥିବା ବେଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ସରପଞ୍ଚ ଜୟନାରାୟଣ ମହାପାତ୍ରଙ୍କ ଉପସ୍ଥିତିରେ ଗୋଆପଡ଼ା ଓ ରାଇଢେକ ଗ୍ରାମର 15ରୁ ଉର୍ଦ୍ଧ୍ୱ ଲୋକ ହାତ ଛାଡ଼ି ବିଧିବଦ୍ଧ ଭାବେ ଶଙ୍ଖ ଧରିଥିଲେ।
କୁମ୍ଭାରୀ ଗ୍ରାମ ପଞ୍ଚାୟତର ଗୋଆପଡ଼ା ଗ୍ରାମରେ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପାଞ୍ଚଟି ପରିବାର ଆମ ସହିତ ଯୋଗଦାନ ଦେଲେ ଏବଂ ବହୁ ପରିବାର ବି ଗାଁରେ ଯୋଗଦାନ ଦେବାକୁ ଆଗକୁ ପ୍ରୋଗ୍ରାମ ରହିଛି। ତେଣୁ ଏଠି ସ୍ୱଚ୍ଛ ଶାସନ ଏବଂ ଏଠି ଆମର ସଭାପତି, ଆଦର୍ଶ ସଭାପତି, ଆଦର୍ଶ ସରପଞ୍ଚଙ୍କର ନେତୃତ୍ୱକୁ ସେମାନେ ସ୍ୱୀକାର କରି ଦଳରେ ମିଶିଛନ୍ତି ଏବଂ ଆମେ ଭାବୁଛୁ ସେମାନେ ମିଶିବା ଦ୍ୱାରା ଆମ ବିଜୁ ଜନତା ଦଳ ଗୋଆପଡ଼ା ଗ୍ରାମରେ ଷ୍ଟ୍ରଙ୍ଗ ହେଲା ଏବଂ ଉନ୍ନତି ଘଟିଲା ଏବଂ ଆସନ୍ତା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆମ ଦଳ ଏଠି ସୁଦୃଢ଼ ହେଲା।
ଆମେ ଯେଉଁ ପ୍ରକାର ଏ ପଞ୍ଚାୟତକୁ ଅବଦାନ କରିଛୁ, ଦାନ କରିଛୁ ବା ତାଙ୍କ ପାଖରେ ରହିଛୁ, ସେଥିପାଇଁ ଆମ ପାଖକୁ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଆମେ ସ୍ୱଚ୍ଛ ଶାସନରେ ରହିବୁ। ଏବଂ ଦେଖିଲେ ଯେ ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ। ଆଜି 5-6 ଜଣ ମିଶିଛନ୍ତି ଏବଂ ତାଙ୍କ ସପରିବାର ମଧ୍ୟ ଆହୁରି 2, 3, 4 ଘର ନିଶ୍ଚିତ ମିଶିବେ, ପରିବାର ମିଶିବେ। ପଞ୍ଚାୟତ ନିର୍ବାଚନକୁ ନୁହେଁ, ଲୋକ ଚାହୁଁଛନ୍ତି ଯେ ସ୍ୱଚ୍ଛ ଶାସନଟା, ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନରେ ସେମାନେ ଅନୁପ୍ରାଣିତ ହୋଇଛନ୍ତି ଏବଂ ସରପଞ୍ଚ ଅଛନ୍ତି, ତାଙ୍କ ଶାସନଟା ହେଉଛି ନିର୍ମଳ ଶାସନ। ଯେମିତି ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ଆମର ସରପଞ୍ଚ ମଧ୍ୟ ସେଇଭଳି ସ୍ୱଚ୍ଛ ଶାସନରେ ରହିଛନ୍ତି।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ବିଭିନ୍ନ ଉନ୍ନୟନମୂଳକ ଓ ଲୋକାଭିମୁଖୀ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେବା ସହିତ ବର୍ତ୍ତମାନ ସମୟରେ ବିଜେଡି ସରକାର ଯୋଗୁଁ ପଞ୍ଚାୟତ ଓ ଅଞ୍ଚଳର ବିକାଶ ହୋଇଥିବା ଉପଲବ୍ଧି କରି ସେମାନେ ଦଳରେ ଯୋଗଦାନ କରିଥିବା କହିଛନ୍ତି।
ଆମେ ବିଜୁ ଜନତା ଦଳରେ ମିଶିଲେ ଏଥିପାଇଁ ଯେଉଁ ଆମର ସରପଞ୍ଚଙ୍କ କାମରେ ସନ୍ତୁଷ୍ଟ ହୋଇ ଆମେ ବିଜୁ ଜନତା ଦଳରେ ମିଶିଲୁ। ଏହି ମିଶ୍ରଣ କାର୍ଯ୍ୟକ୍ରମ ଆଜିଠାରୁ ଚାଲୁ ହେଲା। ଆମେ ଆଜି 4-5 ଘର ମିଶିଲୁ। ଭବିଷ୍ୟତରେ ଆହୁରି ଗାଁରୁ ସମସ୍ତେ ମିଶିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏହି ଅବସରରେ ନବମିଶ୍ରିତ ସଦସ୍ୟଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ତୃଣମୂଳ ସ୍ତରରେ ଅଧିକରୁ ଅଧିକ ଭାବେ ଦଳକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଭିତରେ ଯୁବ ସାଧାରଣ ସମ୍ପାଦକ ଉଜ୍ଜଳ କୁମାର ଗିରି, ଲକ୍ଷ୍ମୀଧର ସେଠୀ, ମୁକ୍ତ ନନ୍ଦୀଙ୍କ ସମେତ ବହୁ ସକ୍ରିୟ କର୍ମୀମାନେ ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।